ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆମେ ଆଜି ଓଡ଼ିଶା ଜିକେ ଡିସ୍କସନ୍ କରିବା, ଯେଉଁଟା ଆମର ଅପକମିଂ ଯେଉଁ ଏକ୍ଜାମ୍ ଆସୁଛି, RI, ଅମିନ, forest guard, livestock inspector, police SI, fireman, ଏଇସବୁ ଏକ୍ଜାମ୍ ପାଇଁ ଭିଡ଼ିଓଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଭିଡ଼ିଓଟା ପ୍ରଥମରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ ଆଉ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, Who is regarded as the de jure executive in India? ଆମର ଡି ଜୁରେ ଏକ୍ଜିକ୍ୟୁଟିଭ୍ ଇଣ୍ଡିଆରେ କିଏ ରହୁଛନ୍ତି? ଅପସନ୍ ଏ ଦେଇଛି Prime Minister of India, B ଦେଇଛି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ସି ଦେଇଛି ପାର୍ଲାମେଣ୍ଟ ଅଫ୍ ଇଣ୍ଡିଆ, ଡି ଦେଇଛି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ଏହାର ସଠିକ୍ ଆନ୍ସରଟି କ'ଣ ହେଇଯିବ ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ବୁଝିହେଲା? ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, The national flag of India was adopted in its present form during the meeting of Constituent Assembly held on dash. ଆମର ନ୍ୟାସନାଲ ଫ୍ଲାଗଟା କେବେ ଆଡପ୍ଟ କରାଯାଇଥିଲା, ଯେତେବେଳେ ଆମର ଯେଉଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିଟା ହେଲ୍ଡ କରାଯାଉଥିଲା କେବେ? ଏଇଟା ଅପସନ୍ ଏ ଦେଇଛି ଅଗଷ୍ଟ 15 1947, ବି ଦେଇଛି ନଭେମ୍ବର 26 1949, ଆଉ ସି ଦେଇଛି 1947 ଜୁଲାଇ 22, ଆଉ ଡି ଦେଇଛି 1950 ଜାନୁଆରୀ 24। କ'ଣ ହେଇଯିବ ଏହାର ସଠିକ୍ ଆନ୍ସରଟି ନା 1947 ଜୁଲାଇ 22ରେ ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ଆମର ନ୍ୟାସନାଲ ଫ୍ଲାଗଟା ଆଡପ୍ଟ କରାଯାଇଥିଲା। ବୁଝିହେଲା? ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Which of the following union territory has its own legislative assembly? ଆମର କାହାର ନିଜର ଲେଜିସ୍ଲେଟିଭ ଆସେମ୍ବଲି ଅଛି, କେଉଁ ୟୁନିୟନ ଟେରିଟୋରୀର? ଅପସନ୍ ଏ ଦେଇଛି ଚଣ୍ଡିଗଡ଼, ବି ଦେଇଛି ଲକ୍ଷାଦ୍ୱୀପ, ସି ଦେଇଛି ଲଦାଖ, ଡି ଦେଇଛି ପୁଡୁଚେରୀ। କ'ଣ ହେଇଯିବାର ସଠିକ୍ ଆନ୍ସରଟି ନା ଆମର ପୁଡୁଚେରୀଟା ହେଉଛି ଆମର କ'ଣ ନା ୟୁନିୟନ ଟେରିଟୋରୀର ଲେଜିସ୍ଲେଟିଭ ମାନେ ଆମର ଇଟ୍ସ ତାର ଆସେମ୍ବଲିଟା ଅଛି। ବୁଝିହେଲା? ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Which of the following revolution is related to the honey production? ଆମର ହନି ପ୍ରଡକ୍ସନଟା କୋଉ ରିଭଲ୍ୟୁସନ? ଅପସନ୍ ଏ ଦେଇଛି ବ୍ରାଉନ୍ ରିଭଲ୍ୟୁସନ, ବି ଦେଇଛି ଆମର ହ୍ୱାଇଟ୍ ରିଭଲ୍ୟୁସନ, ସି ଦେଇଛି ଗୋଲ୍ଡେନ ରିଭଲ୍ୟୁସନ, ଡି ଦେଇଛି ୟେଲୋ ରିଭଲ୍ୟୁସନ। କ'ଣ ହେଇଯିବ ନା ହନିଟା ଆମର ଗୋଲ୍ଡେନ ରିଭଲ୍ୟୁସନ ହେଇଯିବ। ବୁଝିହେଲା? ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Which of the following state is famous for the puppetry କ'ଣ ବୋମାଲାତମ? ଆମର କୋଉ ଷ୍ଟେଟ୍ ଆମର ଫେମସ୍ ଅଛି କ'ଣ ପପେଟ୍ରି ବୋମାଲାତମ ପାଇଁ? ଅପସନ୍ ଏ ଦେଇଛି ହିମାଚଳ ପ୍ରଦେଶ, ବି ଦେଇଛି ଉତ୍ତରପ୍ରଦେଶ, ସି ଦେଇଛି ତାମିଲନାଡୁ, ଡି ଦେଇଛି ଉତ୍ତରାଖଣ୍ଡ। କ'ଣ ହେଇଯିବ ସଠିକ୍ ଆନ୍ସରଟି ଏହାର ନା ତାମିଲନାଡୁ ହେଇଯିବାର ସଠିକ୍ ଆନ୍ସର। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Which of the following national park is located in Madhya Pradesh? ଚାରିଟା ଅପସନ୍ ଦେଇଛି। ଅପସନ୍ ଏ ଦେଇଛି କାଜିରଙ୍ଗା ନ୍ୟାସନାଲ ପାର୍କ, ବି ଦେଇଛି ପାନା ନ୍ୟାସନାଲ ପାର୍କ, ସି ଦେଇଛି ପାପିକୁଣ୍ଡା ନ୍ୟାସନାଲ ପାର୍କ, ଆଉ ଡି ଦେଇଛି ସାଡଲ ପିକ୍ ନ୍ୟାସନାଲ ପାର୍କ। ଆମର ମଧ୍ୟପ୍ରଦେଶଟା ଚାରିଟାରୁ କୋଉ ଜାଗାରେ ଅଛି? ମଧ୍ୟପ୍ରଦେଶରେ କୋଉ ନ୍ୟାସନାଲ ପାର୍କଟା ଅଛି? ଏଇଟା ହେଇଯିବ ଅପସନ୍ ବି, ପାନା ନ୍ୟାସନାଲ ପାର୍କଟା ଆମର ମଧ୍ୟପ୍ରଦେଶରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Surat is situated on the bank of dash river. ସୁରତଟା ଆମର କୋଉ ନଦୀ କୂଳରେ ଅଛି? ଅପସନ୍ ଏ ଦେଇଛି ତାପି, ବି ଦେଇଛି ନର୍ମଦା, ସି ଦେଇଛି ସାବରମତୀ, ଆଉ ଡି ଦେଇଛି ମାହି। କ'ଣ ହେଇଯିବ? ସୁରତଟା ଆମର ତାପ୍ତି ନଦୀ କୂଳରେ ଅଛି। ଅପସନ୍ ଏ ହେଇଯିବାର ସଠିକ ଉତ୍ତର। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Which authority conducts the election to the office of the President and Vice President of India? ଆମର କିଏ ଆମର ଇଲେକ୍ସନ କଣ୍ଡକ୍ଟ କରୁଛି? ଅପସନ୍ ଏ ଦେଇଛି ଷ୍ଟେଟ୍ ଇଲେକ୍ସନ କମିଶନ, ବି ଦେଇଛି Election Commission of India, C ଦେଇଛି Union Minister of Parliamentary Affairs, D ଦେଇଛି ସୁପ୍ରିମ କୋର୍ଟ ଅଫ୍ ଇଣ୍ଡିଆ। କ'ଣ ହେଇଯିବ ସଠିକ୍ ଆନ୍ସରଟା ନା ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ, ଯିଏକି ଆମର ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟର ଇଲେକ୍ସନ କଣ୍ଡକ୍ଟ କରୁଛନ୍ତି। ବୁଝିହେଲା? ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, The science and art growing foods is called. ଆମର ଦେଇଛି ସାଇନ୍ସ ଆଉ ଆର୍ଟରେ ଯେଉଁ ଗ୍ରୋଇଂ ଫୁଡ୍ସକୁ ଆମେ ତାକୁ କ'ଣ କହିପାରିବା? ଅପସନ୍ ଏ ଦେଇଛି ଟାକ୍ସୋନମି, ବି ଦେଇଛି ସେରିକଲଚର, ସି ଦେଇଛି ଏଗୁନିସ୍, ଆଉ ଡି ଦେଇଛି ହର୍ଟିକଲଚର। ଆମର ଗ୍ରୋଇଂ ଫୁଡ୍ସକୁ ଆମେ କ'ଣ କହିପାରିବା ନା ସେରିକଲଚର ବୋଲି କହିପାରିବା। ଅପସନ୍ ଡି ହେଇଯିବାର ସଠିକ୍ ଆନ୍ସର। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Who among the following built the city of Tughlakabad? ଆମର କିଏ ତୁଗଲକବାଦ ସିଟିଟାକୁ ନିର୍ମାଣ କରିଥିଲେ? ଅପସନ୍ ଏ ଦେଇଛି ମହମ୍ମଦ ତୁଗଲକ, ବି ଦେଇଛି ଗିୟାସୁଦ୍ଦିନ ତୁଗଲକ, ସି ଦେଇଛି ମହମ୍ମଦ ବିନ୍ ତୁଗଲକ, ଆଉ ଡି ଦେଇଛି ଫିରୋଜ ଶାହ ତୁଗଲକ। କ'ଣ ହେଇଯିବ ନା ଗିୟାସୁଦ୍ଦିନ ତୁଗଲକ ହେଉଛନ୍ତି ଆମର ସଠିକ୍ ଆନ୍ସରଟା ହେଇଯିବ, ଯିଏକି ତୁଗଲକବାଦ ତିଆରି ଥିଲେ, ସିଟିଟାକୁ ବନେଇଥିଲେ। ବୁଝିଲା? ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Which of the following is the highest waterfall in Odisha? ଆମର ହାଇଏଷ୍ଟ ୱାଟରଫଲ୍ ଓଡ଼ିଶାରେ କିଏ ହେଇଯିବ? ଅପସନ୍ ଏ ଦେଇଛି ବରେହିପାଣି ୱାଟରଫଲ୍, ବି ଦେଇଛି କ'ଣ ସଂଘଘରା ୱାଟରଫଲ୍, ସି କ'ଣ ଦେଇଛି ନା ସି ଦେଇଛି କଲାହାତୀ ୱାଟରଫଲ୍, ଆଉ ଡି ଦେଇଛି ହାତୀପଥର ୱାଟରଫଲ୍। ଆମର ହାଇଏଷ୍ଟ ୱାଟରଫଲ୍ କିଏ ହେଇଯିବ ନା ବରେଇପାଣି ୱାଟରଫଲ୍ଟା ହେଇଯିବ ଆମର ସବୁଠୁ ହାଇଏଷ୍ଟ ୱାଟରଫଲ୍ ଓଡ଼ିଶାର। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି which of the following discover the neutron? ନ୍ୟୁଟ୍ରନ୍କୁ କିଏ ଡିସ୍କଭର କରିଛି? ଅପସନ୍ ଏ ଦେଇଛି ଚାଦୱିକ୍, ବି ଦେଇଛି ମାଇକେଲ ଫାରାଡେ, ସି ଦେଇଛି ଜେ ଜେ ଥମସନ୍, ଡି ଦେଇଛି ଜେ ଜନ୍ ଡାଲ୍ଟନ୍। ନ୍ୟୁଟ୍ରନ୍ଟା କିଏ ଡିସ୍କଭର କରିଥିଲେ? ନ୍ୟୁଟ୍ରନ୍ଟାର ସଠିକ୍ ଆନ୍ସର ହେଇଯିବ ଜେମ୍ସ ଚାଦୱିକ୍ ଆମର, ଯିଏକି ନ୍ୟୁଟ୍ରନ୍କୁ ଡିସ୍କଭର କରିଥିଲେ। ନେକ୍ସଟକୁ ଯିବା। Who among the following wrote the poetry book of ବନ୍ଦୀର ଆତ୍ମକଥା? ବନ୍ଦୀର ଆତ୍ମକଥା ବୁକ୍ଟା କିଏ ଲେଖିଥିଲେ? ଅପସନ୍ ଏ ଦେଇଛି ଲକ୍ଷ୍ମୀକାନ୍ତ ମହାପାତ୍ର, ବି ଦେଇଛି ଗୋଦାବରୀଶ ମିଶ୍ର, ସି ଦେଇଛି ଜୟଦେବ, ଡି ଦେଇଛି ଗୋପବନ୍ଧୁ ଦାସ। ଆମର ବନ୍ଦୀର ଆତ୍ମକଥା ବୁକ୍ଟା କିଏ ଲେଖିଥିଲେ? ଆମର ଗୋପବନ୍ଧୁ ଦାସ ହେଇଯିବାର ସଠିକ୍ ଆନ୍ସର। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି in 1540 the Battle of Kannauj was fought between. ଆମର 1540 ଖ୍ରୀଷ୍ଟାବ୍ଦରେ ଯେଉଁ ବ୍ୟାଟଲ୍ ଅଫ୍ କନୌଜ ହେଇଥିଲା, କାହା କାହା ମଧ୍ୟରେ ହେଇଥିଲା? ଅପସନ୍ ଏ ଦେଇଛି ଆକବର ଆଣ୍ଡ ବାହାଦୁର ଶାହ, ବି ଦେଇଛି ହୁମାୟୁନ ଆଣ୍ଡ ଇଲିୟାସ ଶାହ, ଆଉ ଗୋଟେ ସି ଦେଇଛି ଆକବର ଆଣ୍ଡ ହେମୁ, ଆଉ ଡି ଦେଇଛି ହୁମାୟୁନ ଆଣ୍ଡ ଶେରଶାହ ସୁରି। କ'ଣ ହେଇଯିବ ନା କନୌଜଟା ଯେଉଁ 1540ରେ ହେଇଥିଲା, ଏଟା କିଏ ହୁମାୟୁନ ଆଉ ଶେରଶାହ ସୁରିଙ୍କ ମଧ୍ୟରେ ହେଇଥିଲା। ଅପସନ୍ ଡି ହେଇଯିବାର ସଠିକ୍ ଆନ୍ସର। ନେକ୍ସଟ ଦେଇଛି the highest peak of Garo Hill. ଆମର ଗାରୋ ହିଲ୍ ହାଇଏଷ୍ଟ ପିକ୍ କିଏ? ଅପସନ୍ ଏ ଦେଇଛି ଟାଇଗର ହିଲ୍, ବି ଦେଇଛି ନୋକ୍ରେକ୍, ଆଉ ସି ଦେଇଛି ସାରାମତି, ଆଉ ଡି ଦେଇଛି ବ୍ଲୁ ମାଉଣ୍ଟେନ୍। କ'ଣ ହେଇଯିବାର? ଗାରୋ ହିଲ୍ର ହାଇଏଷ୍ଟ ପିକ୍ ହେଉଛି ନୋକ୍ରେକ୍, ଅପସନ୍ ବି ହେଇଯିବାର ସଠିକ୍ ଆନ୍ସର। ନେକ୍ସଟ ଦେଇଛି who among the following was the first recipient of Dr. APJ Abdul Kalam Award 2015? 2015ରେ APJ Abdul Kalam ଆୱାର୍ଡର first recipient କିଏ ଥିଲେ? ଅପସନ୍ ଏ ଦେଇଛି କ'ଣ ବଲରାମ ମାଥି ଇସ୍ରୋ, ଆଉ ଗୋଟେ ଅଛି ପି ସାମୁଗମ CLRI, ଆଉ ଗୋଟେ ଅଛି SP Tyagarajan, ଆଉ ଗୋଟେ ଅଛି କ'ଣ କୈଳାସ ବୈଦ୍ୟ ଭିଭୋ ସିଆନ୍, ଯିଏକି ଇସ୍ରୋର। କ'ଣ ହେଇଯିବ ଏଇଟା ସଠିକ୍? ଅପସନ୍ ଏ ହେଇଯିବାର ସଠିକ୍ ଆନ୍ସର, ଏନ୍ ବଲରାମତି। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି the force acting on unit area of a surface is called. ଆମର ଯେଉଁ ଗୋଟେ ଫୋର୍ସ ଆକ୍ଟିଂ କରୁଛି ଗୋଟେ ୟୁନିଟ୍ ଏରିଆରେ, ତାକୁ ଆମେ କ'ଣ କହିପାରିବା? ଅପସନ୍ ଏ ଦେଇଛି ପ୍ରେସର, ବି ଦେଇଛି ଟର୍କ, ସି ଦେଇଛି ମୋମେଣ୍ଟ, ଆଉ ଡି ଦେଇଛି ଡେନ୍ସିଟି। ଆମର କ'ଣ କହିବା? ୟୁନିଟ୍ ଏରିଆ ଫୋର୍ସ ଯେଉଁ ଗୋଟେ ସର୍ଫେସ୍ ଏରିଆରେ ଥିବାକୁ ତାକୁ ଆମେ ପ୍ରେସର ବୋଲି କହିବା। ଅପସନ୍ ଏ ହେଇଯିବାର ସଠିକ୍ ଆନ୍ସର। ନେକ୍ସଟ ଦେଇଛି the Sutlej rivers enter into the into sorry Sutlej rivers enter India through the which of the following passes? ଆମ ସତଲେଜ ରିଭରଟା କେଉଁ ପାସେସ୍ ଦେଇକି ଆମ ଇଣ୍ଡିଆକୁ ଏଣ୍ଟର କରିଛି? ଅପସନ୍ ଏ ଦେଇଛି ଥଙ୍ଗଲା, ବି ଦେଇଛି ସିପ୍ଲା, ଆଉ ଗୋଟେ ସି ଦେଇଛି ନାଥୁଲା, ଆଉ ଡି ଦେଇଛି ଆମର ଜୋଜିଲା। କ'ଣ ହେଇଯିବାର ଆନ୍ସର? ସଠିକ୍ ଆନ୍ସରଟି ଆମର ସିପକା ପାସେସ୍ ଦେଇକି ଆମର ସତଲେଜ ରିଭରଟା ଇଣ୍ଡିଆକୁ ଏଣ୍ଟ୍ରି କରିଛି। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି dash is the winter capital of Uttarakhand. ଉତ୍ତରାଖଣ୍ଡର winter capital କିଏ ପଚାରିଛି। କ'ଣ ହେଇଯିବ ନା ମୈସୁର, ଡେରାଡୁନ, ହରିଦ୍ୱାର, ଏଇଟା ହେଉଛି ଗେରସିନ୍। କ'ଣ ହେଇଯିବ ସଠିକ୍ ଆନ୍ସରଟି ନା ଆମର ୱିଣ୍ଟର କ୍ୟାପିଟାଲ ହେଉଛି ଆମର ଉତ୍ତରାଖଣ୍ଡର ହେଉଛି ଡେରାଡୁନ। ଅପସନ୍ ବି ହେଇଯିବାର ସଠିକ୍ ଆନ୍ସର। ନେକ୍ସଟ ଯିବା। Next, the fundamental duties are added to the Indian Constitution based on the recommendation of dash. ଆମର ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟି ଆଡ୍ କରାଯାଇଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ, କାହା ରେକମେଣ୍ଡେସନ ସେଟା ଆଡ୍ କରାଯାଇଛି? ଅପସନ୍ ଏ ଦେଇଛି ନାରାୟଣ ମୂର୍ତ୍ତି କମିଟି, ବି ଦେଇଛି ମଣ୍ଟେକ ସିଂ ଅହଲୁୱାଲିଆ କମିଟି, ଆଉ ଗୋଟେ ଦେଇଛି ସ୍ୱର୍ଣ୍ଣ ସିଂ କମିଟି, ଆଉ ବି ଦେଇଛି BN Srikrishna committee. କ'ଣ ହେଇଯିବ ନା ଏଇଟା ହେଉଛି ସ୍ୱର୍ଣ୍ଣ ସିଂ କମିଟି ଦ୍ୱାରା ଫଣ୍ଡାମେଣ୍ଟାଲ ଡ୍ୟୁଟିଟାକୁ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଆଡ୍ କରାଯାଇଛି। ଅପସନ୍ ସି ହେଇଯିବାର ସଠିକ୍ ଆନ୍ସର। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି which among the following district has recently become the first fully functionally literate district of India? ଆମର ଚାରିଟା ଅପସନ୍ ବନାରସୀ, କୋଟାୟାମ, ଆଉ ଗୋଟେ ମାଣ୍ଡଲା, ଆଉ ଗୋଟେ ସାମ୍ବା। ଚାରିଟା ଡିଷ୍ଟ୍ରିକ୍ଟ ଦେଇଛି। ୟାଙ୍କ ଭିତରୁ କୋଉଟା ଫୁଲି ଲିଟରେଟ୍ ଡିଷ୍ଟ୍ରିକ୍ଟ ବୋଲି ଆମର ଫଙ୍କସନାଲି ବନିଛି? କ'ଣ ହେଇଯିବ ଏହାର ସଠିକ୍ ଆନ୍ସରଟି ନା ମାଣ୍ଡଲା ହେଉଛି ଆମର ଫୁଲି ଫଙ୍କସନାଲି ଲିଟରେଟ୍ ଡିଷ୍ଟ୍ରିକ୍ଟ। ବୁଝିଗଲା? ନେକ୍ସଟକୁ ଯିବା। ନେକ୍ସଟ ଦେଇଛି who Which of the following part of Indian Constitution is the called Magna Carta of India? Magna Carta of India ବୋଲି କାହାକୁ କୁହାଯାଏ? ଅପସନ୍ ଏ ଦେଇଛି fundamental rights, fundamental duties, C ଦେଇଛି ସିଟିଜେନସିପ୍ ଆଉ ଡାଇରେକ୍ଟ ପ୍ରିନ୍ସିପଲ୍। କ'ଣ ହେଇଯିବ ନା ମାଗ୍ନା କାର୍ଟା ଅଫ୍ ଇଣ୍ଡିଆ କାହା କେଉଁ ଫଣ୍ଡାମେଣ୍ଟାଲ ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କାହାକୁ କୁହାଯାଏ, କେଉଁ ପାର୍ଟକୁ? ଫଣ୍ଡାମେଣ୍ଟାଲ ରାଇଟ୍ସ, ଅପସନ୍ ଏ ହେଇଯିବ ଆର ସଠିକ୍ ଆନ୍ସର। ନେକ୍ସଟକୁ ଯିବା। Who founded the Servant of India Society? କିଏ ଆମର Servant of India Society found କରିଥିଲେ? ଅପସନ୍ ବାଲ ଗଙ୍ଗାଧର ତିଲକ, ବି ଗୋପାଳ କୃଷ୍ଣ ଗୋଖଲେ, ଆଉ ସି ଦେଇଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଆଉ ଡି ଦେଇଛି ଖାନ ଅବଦୁଲ ଗଫର ଖାନ। କ'ଣ ହେଇଯିବ ନା ସର୍ଭେଣ୍ଟ ଅଫ୍ ଇଣ୍ଡିଆ ସୋସାଇଟି ଆମର କିଏ? ଗୋପାଳ କୃଷ୍ଣ ଗୋଖଲେ ଫାଉଣ୍ଡ କରିଥିଲେ। ବୁଝିହେଲା? ଅପସନ୍ ବି ହେଇଯିବାର ସଠିକ୍ ଆନ୍ସର। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, what is full form of abbreviation IMF and international organization? IMF ର ଫୁଲ୍ ଫର୍ମଟା ପଚାରିଛି। କ'ଣ ହେଇଯିବାର ଆନ୍ସର? ଚାରିଟା ଅପସନ୍ ଦେଇଛି ନା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ହେଇଯିବ, ଅପସନ୍ ସି ହେଇଯିବାର କରେକ୍ଟ ଆନ୍ସର, ଯିଏକି ଆମର IMF ର ଫୁଲ୍ ଫର୍ମ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who among the following started the newspaper the Samaj? ଆମର ସମାଜ ନ୍ୟୁଜ୍ ପେପରଟା କିଏ ଷ୍ଟାର୍ଟ କରିଥିଲେ? ଅପସନ୍ ଏ ଦେଇଛି ଗୋପବନ୍ଧୁ, ବି ଦେଇଛି ମଧୁସୂଦନ ଦାସ, ଆଉ ସି ଦେଇଛି ରାଧାନାଥ ରାୟ, ଆଉ ଡି ଦେଇଛି ଆମର କ'ଣ ଏକାର୍ମ ରସୁଲ। କ'ଣ ହେଇଯିବ ସଠିକ୍ ଆନ୍ସରଟି? ଆମର ଅପସନ୍ ଏ ଗୋପବନ୍ଧୁ ଦାସ ହେଉଛନ୍ତି ଆମର ଯିଏକି ସମାଜର ପ୍ରତିଷ୍ଠାତା। ବୁଝିଲେ ସାଙ୍ଗମାନେ? ଇଏ ଥିଲା ସାଙ୍ଗମାନେ ଆମର ଟୋଟାଲ ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଶା ଜିକେ ଗୁଡ଼ା। ଯଦି ଭିଡ଼ିଓଟା ପ୍ରଥମରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯଦି ଭଲ ଲାଗିଛି ତ ଲାଇକ୍ କରିବେ ଆଉ ଡେଫିନେଟଲି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ। ଏଇଭଳି ଆଗକୁ ଭିଡ଼ିଓ ପାଇବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଜଗନ୍ନାଥ।